ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି କୋଉଠି ଜାଣିଛନ୍ତି? ଆଜି ହେଉଛି କେତେ ତାରିଖ ହେଲାଣି? ଆଜି ହେଉଛି 11 ଫେବୃଆରୀ। ତ କୋଉଠି କହିଲେ? ଚାଲନ୍ତୁ ଦେଖିବା ଆ ପାଖରେ। ଆଉ କିରେ ଆଜି? ଆଜି କି ଡେ? Promise day. ତ ଆଜି ମୋ ପାଇଁ କ'ଣ ପ୍ରମିସ୍ ଅଛି? ମୁଁ ତମକୁ କ'ଣ ପ୍ରମିସ୍ କରିବି? ତମ ଡିମାଣ୍ଡ କୁହ। ଯାହା ତୁମେ କହିବ ମୁଁ ସେୟା ମାନିବି। ଆଉ ତୁମେ Yes.
କ୍ୟାମେରା ସାମ୍ନାରେ କହୁଛ? ଭାବିକି କୁହ।
ଆଜ୍ଞା।
ଭାଙ୍ଗିଲେ ପୁଣି ସାଙ୍ଗମାନଙ୍କୁ ଜଣେଇବି।
ନିହାତି ଜଣେଇବେ।
ତ ସାଙ୍ଗମାନେ, ଆଜି ତ ପ୍ରମିସ୍ ଡେ, କିନ୍ତୁ ଏ ପ୍ରମିସଟା ଆମେ ଦୀର୍ଘ 8 ବର୍ଷ ଆଗରୁ ଅଗ୍ନିକୁ ସାକ୍ଷୀ ରଖିକି କରି ସାରିଛୁ, ଯୋଉଟା କି ତୁମେ ସବୁ ଲିଭେଇଛ। ମୁଁ ଜାଣିନି ମୁଁ କେତେଟା ଲିଭେଇଛି ନ ଲିଭେଇଛି, ଚେଷ୍ଟା କରୁଛି ଲିଭେଇବା ପାଇଁ। କିନ୍ତୁ ଆଜିକା ପ୍ରମିସ୍ ଡେରେ ମୁଁ ମାନେ ସ୍ୱାମୀ ସ୍ତ୍ରୀଙ୍କୁ ନ କହିକି ଗୁସ୍ତାଖି କରିବା ପାଇଁ ଯାଉଛି। ଏ ଯୋଉ ଭଲ ପାଉନାହାନ୍ତି ପ୍ରେମୀ ଯୁଗଳ, ତାଙ୍କ ପାଇଁ ଗୋଟେ ପ୍ରମିସ୍ ନେବା ପାଇଁ କହିବି। ଆଜି ପ୍ରମିସ୍ ଡେରେ ଆପଣ ଦୁଇ ଜଣ ପ୍ରମିସ୍ ନିଅନ୍ତୁ ଯେ ଯେତେ ପର୍ଯ୍ୟନ୍ତ ଆପଣ ବିବାହ ବନ୍ଧନରେ ନ ବାନ୍ଧିଛନ୍ତି, ସେତେ ପର୍ଯ୍ୟନ୍ତ ଏମିତି କିଛି କାମ କରିବେ ନାହିଁ ଯେମିତିକି ଗୋଟେ ଝିଅକୁ ଭୁଲ ଷ୍ଟେପ୍ ନେବା ପାଇଁ ପଡ଼େ ବା ଗୋଟେ ମା ଠାରୁ ତା ପୁଅ ସବୁଦିନ ପାଇଁ ଦୂରେଇ ଯାଏ। କିଛି ଭୁଲ କହିଲି କି?
ନାଇଁ, ଠିକ କହିଛ।
ଏବେ ଯେମିତି ଚାଲିଛି କିଛି ଦିନ ପର୍ଯ୍ୟନ୍ତ, ମୁଁ ଆଗେ ଝିଅ କଥା କହିବି। ଝିଅମାନେ ରାଗିଲେ ରାଗିବେ ବରଂ, ସବୁ ଝିଅଙ୍କୁ ମୁଁ ଇଙ୍ଗିତ କରୁନି, ମୁଁ ବି ଗୋଟେ ଝିଅ। ସବୁ ଝିଅମାନେ କ'ଣ କରୁଛନ୍ତି? ପୁଅମାନଙ୍କୁ ପ୍ରେମ କରୁଛନ୍ତି, ତାଙ୍କ ପାଖରୁ ସବୁ ପ୍ରକାରର ସୁବିଧା ନେଇ ସାରିଲା ପରେ ତାଙ୍କୁ ଛାଡ଼ି ଦଉଛନ୍ତି। ଏଇଟା ଭଲ ପାଇବା ନୁହେଁ। ଯଦି ଆପଣ ତାକୁ ସତରେ ଭଲ ପାଉଛନ୍ତି, ତାହେଲେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣ ତା ସହିତ ରହିବାର ପ୍ରମିସ୍ କରନ୍ତୁ। ଏଇଟା ଝିଅମାନଙ୍କ ପାଇଁ, କାହିଁକି ଯେତେବେଳେ ଆପଣ ତାଙ୍କର ବିଶ୍ୱାସଟା ଭାଙ୍ଗି ଦଉଛନ୍ତି ନା, ଗୋଟେ ମା ତା ପୁଅଟାକୁ ପୁରା ହରେଇ ଦଉଛି। ଆଉ ପୁଅମାନଙ୍କ ପାଇଁ ବି କହିବି, ଯେତେ ପର୍ଯ୍ୟନ୍ତ ଆପଣ ବିବାହ ବନ୍ଧନରେ ନ ବାନ୍ଧିଛନ୍ତି, ସେତେ ପର୍ଯ୍ୟନ୍ତ କୌଣସି ପ୍ରକାର ଭୁଲ କାମ ନିଜେ କରନ୍ତୁ ନାହିଁ ବା ଆପଣଙ୍କର ପ୍ରେମିକାକୁ ଭୁଲ କାମ କରିବା ପାଇଁ ବାଧ୍ୟ କରାନ୍ତୁ ନାହିଁ। ଯେଉଁ କାମ କରିସାରିଲା ପରେ ପୁଣି ଆପଣମାନେ ଭୁଲ ଷ୍ଟେପ୍ ନେଉଛନ୍ତି, ଗୋଟେ ମାଠୁ ତାର ପୁଣି ତା ଝିଅ ଦୂରେଇ ଯାଉଛି। ତ ଏଇ ଦୂରାଦୂରିଟା ନ ହେଇକି ଯଦି ପ୍ରେମର ସମ୍ପର୍କକୁ ଆମେ ନିବିଡ଼ କରିବା, ଭଲ ପାଇବା କ'ଣ ମାନେ ସଚ୍ଚା ଦିଲରୁ ଭଲ ପାଆନ୍ତୁ, ପବିତ୍ର ରଖନ୍ତୁ ପ୍ରେମକୁ। ଆଉ ସେ ପ୍ରେମର ସ୍ୱରୂପ ଆପଣମାନେ ଆପଣମାନଙ୍କର ପରିବାର ସହିତ ଖୁସିର ମୁହୂର୍ତ୍ତ ନେଇ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତୁ। ଯଦି କିଛି ଭୁଲ କହିଯାଇଥାଏ, କ୍ଷମା କରିବେ। ଏଇଟା ଆମ ଦୁଇ ଜଣ ଦୁଇ ଜଣଙ୍କୁ ପ୍ରମିସ୍ ଯେ ଆମେ ଦି ଜଣ ଝଗଡ଼ା ଲାଗୁ, ମାରପିଟାପିଟି ଲାଗୁ, ଦି ଜଣ ଦୁଇ ଜଣଙ୍କ ଉପରେ ରାଗ ସୁଝେଇ ଦଉ କାହିଁ, କିନ୍ତୁ ମଲା ପର୍ଯ୍ୟନ୍ତ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଥିବା। ନା କଣ?
ସାଙ୍ଗମାନେ, ବୁଝିପାରିଲେ ନା? ଆଉ ମୁଁ ଟେକ୍ କରୁଛି କାହାକୁ କହିଲେ, ପ୍ରମୋଦ ଭାଇକୁ, ଜିତେଶ ଭାଇଙ୍କୁ ଆଉ ଆମ ଜଗନ୍ନାଥ ଭାଇଙ୍କୁ। ଏଇ ତିନି ଜଣଙ୍କୁ ମୁଁ କହୁଛି ଯେ କିଛି ବୁଝିପାରିଲେ ତ? କିଛି ଟିପ୍ସ ନିଅନ୍ତୁ।
ତ ଚାଲନ୍ତୁ, ରହିଲି।
ତ happy Promise day.
promise day.
ତମେ ତ ପ୍ରମିସ୍ କଲ, ମୋର କିଛି ନାହିଁ ତ?
ତମେ ତ ସବୁ ପ୍ରମିସ୍ ଲିଭେଇଛ। ଏଇ ମାସ କିଛି ତାରିଖରେ ଆମେ ଅଗ୍ନିକୁ ସାକ୍ଷୀ ରଖିକି ପ୍ରମିସ୍ କରିଥିଲେ, ଚାଲିଛି।
ଚାଲିଛି।
ଜୀବନ ମାନେ ଉପର ତଳ ହବ।
ହବ।
କିଛି ସେଥିରେ ଭାବିବାର ନାହିଁ। ଦୁଃଖ ସୁଖକୁ ନେଇକି ଚାଲିବା ପାଇଁ ପଡିବ।
ପଡ଼ିବ।
ଯେମିତି ସ୍ୱାମୀର ଟଙ୍କା ପଇସା ଥିଲାବେଳେ ଆମେ ତାଙ୍କ ପାଖରେ ଜାଡିକି ରହୁଛେ, ଯେତେବେଳେ ସେଗୁଡ଼ା ନଥିବ ବି ତାଙ୍କ ପାଖରେ ଜଡ଼ିକି ରହିକି ତାଙ୍କର ହିମ୍ମତ ହବା ଦରକାର। ଚାଲ।
ତ ରହିଲେ ଆଜ୍ଞା।